ରାଧାରାଣୀ କରିଛନ୍ତି କୃଷ୍ଣଙ୍କ ନାମରେ କେସ୍। ଆଜ୍ଞା, ଲଫାପା ହେଲା ଫୁଲ, ସମନ ଲେଖା ହେଇଗଲା। ସମନ ଲେଖା ସରିବା ପରେ ଲଫାପା ଭିତରେ ପୂରେଇ ଦିଆଗଲା ସମନ ଫୁଲ। ଫୁଲର ଗୋଟିଏ ଲଫାପା ତିଆରି କରି ତା ଭିତରେ ପୂରେଇ ଦିଆଗଲା। ତା ଉପରେ ତିନିଟା ଚିତ୍ର ରଖିଲେ। କ'ଣ? ଗୋଟିଏ ଶିବଙ୍କ ଚିତ୍ର, ଗୋଟିଏ ହନୁମାନଙ୍କ ଚିତ୍ର, ଆଉ ଗୋଟିଏ ସାପର ଚିତ୍ର। ତିନିଟା ଚିତ୍ର ରହିଲା। ତ ରାଧାରାଣୀ ପଚାରୁଛନ୍ତି ଲଳିତାକୁ, ଲଳିତା ଲୋ, ମୋତେ କହିଲୁ, ଏଇ ତିନିଟା ଚିତ୍ର ଲଫାପା ଉପରେ କାହିଁ ରହିଲା? ଆଉ ଅନ୍ୟ ଚିତ୍ର ରଖିପାରିଥାନ୍ତ, ବ୍ରହ୍ମାଙ୍କ ଚିତ୍ର ରଖିପାରିଥାନ୍ତ, କିନ୍ତୁ ଶିବଙ୍କ ଚିତ୍ର ରଖିଲ, ସାପ ଚିତ୍ର ରଖିଲ, ମୟୂର ଚିତ୍ର ରଖିଲନି, ସାପ ଚିତ୍ର ରଖିଲ, ହନୁମାନଙ୍କ ଚିତ୍ର ରଖିଲ, ଆଉ କାହା ଚିତ୍ର ରଖିଲନି, କାହିଁକି ରଖିଲ? ଲଳିତା କହିଲା, ଆଲୋ ରାଧାରାଣୀ, ଏତିକି ନାଟ ତୋରି ପାଇଁ। କହିଲା, ମୁଁ କ'ଣ କଲି? କହିଲା, ନାଇଁ କିଛି ନାହିଁ ଯେ, ଶୁଣୁ, ତୁ ଯେଉଁ ପ୍ରଶ୍ନ ପଚାରିଛୁ ତା ଉତ୍ତର କହୁଛୁ। ଲଳିତା କହୁଛି, କହିଲା, ଏ ରାଧାରାଣୀ, ଏଇ ଯେଉଁ ଫୁଲର ମଣ୍ଡା ଭିତରେ ଆମେ ଯେଉଁ ଫୁଲ ମଣ୍ଡାଟିକୁ ଯେଉଁ ଲଫାପା କରିଛୁ, ବିଭିନ୍ନ ପ୍ରକାର ଫୁଲ ଗୁଡ଼ିଏ ଆଣି ଆମେ ଲଫାପାଟେ ତିଆରି କରୁଛୁ ନା? ହଁ। ଏ ଲଫାପାଟିକୁ ଦୂତି ନେଇକି ଯିବ, କୃଷ୍ଣଙ୍କ ପାଖରେ ଦବ ନା? ହଁ। ଏଠୁ ତ ଗୁଡ଼ାଏ ବାଟ ନା, ସିଏ ଚାଲିକି ଯିବ ନା କୃଷ୍ଣଙ୍କ ଘର ପର୍ଯ୍ୟନ୍ତ ନା? ହଁ। ଆଚ୍ଛା ଶୁଣୁ, ସୂର୍ଯ୍ୟଙ୍କର ପ୍ରଖର କିରଣ ନା? ହଁ। ସୂର୍ଯ୍ୟଙ୍କ କିରଣରେ ଏ ଫୁଲରେ ତିଆରି ହେଇଥିବା ଲଫାପାଟା, ଫୁଲ ଗୁଡ଼ାକ ସୂର୍ଯ୍ୟଙ୍କ କିରଣରେ ମଉଳିଯିବ? କହିଲା, ହଁ। କାଳେ ସୂର୍ଯ୍ୟଙ୍କ କିରଣରେ ଫୁଲ ଗୁଡ଼ାକ ମଉଳିଯିବ, ଆମେ ସେଇଥିପାଇଁ ହନୁମାନ ଚିତ୍ରଟି ରଖିଛୁ। କହିଲା, ମାନେ? କହିଲା, ଛୁଆ ଦିନେ ହନୁମାନ ଡେଇଁ ପଡ଼ିଥିଲା ସୂର୍ଯ୍ୟଙ୍କୁ ଗିଳିବାକୁ ନା? ହଁ। ଯୋଉଠି ହନୁମାନ ଥାଆନ୍ତି ସୂର୍ଯ୍ୟ ସେ ପାଖ ଦେଇକି ଯିବାକୁ ଟିକେ ଭୟ କରନ୍ତି, କାଳେ ଗିଳିଦେବ ବୋଲି ନା? ହଁ। ତେଣୁକରି ହନୁମାନ ଚିତ୍ରଟା ଆମେ ରଖିଛୁ ଏଇଥିପାଇଁ ଯେ ସୂର୍ଯ୍ୟଙ୍କ କିରଣ ଆଉ ପ୍ରଭାବିତ କରିବ ନାହିଁ, ଫୁଲ ଗୁଡ଼ାକ ମଉଳିବନି, କୃଷ୍ଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ସତେଜ ହେଇକି ଥିବ। ରାଧା କହିଲେ, କେତେ ବୁଦ୍ଧିଲୋ ତୋର ଲଳିତା। ଆଚ୍ଛା କହିଲୁ, ଏ ସାପ ଚିତ୍ରଟା କାହିଁ କରିଛୁ? ଆଲୋ, ସାପଟା ତ ଭଲ ଜୀବ ନୁହଁ, ତାକୁ ଦୁଷ୍ଟ ବୋଲି କହନ୍ତି, କ୍ରୂର ବୋଲି କହନ୍ତି। ଚାଣକ୍ୟ କହିନାହାନ୍ତି ଆଜ୍ଞା, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ, ମନ୍ତ୍ର ସୌଧିବସ ସର୍ପ ଖଳ କେନ ନିବାର୍ଚ୍ୟତେ। ନାଇଁ କି ଆଜ୍ଞା? ସର୍ପ କ୍ରୂର ଖଳ କ୍ରୂର। ମୁଁ ସାପ ଚିତ୍ରଟି କାହିଁ କଲି ନା କାହିଁ କଲୁ? କହିଲା, ଶୁଣ ଆଲୋ, ସୂର୍ଯ୍ୟଙ୍କ କିରଣଟା ସିନା ପଡ଼ିବନି, ଆମେ ହନୁମାନ ଚିତ୍ର କରିଦେଇଛନ୍ତି ନା? ହଁ। କିନ୍ତୁ ଏ ପବନ ବାଜିବ ନା ବାଜିବନି? ନା? ହଁ। ଆଉ ପବନ ବାଜିଲେ ଫୁଲ ଗୁଡ଼ାକ ଶୁଖିଯିବ ନା ଶୁଖିବନି? ମଉଳିବ ନା ମଉଳିବନି? ସୂର୍ଯ୍ୟଙ୍କ କିରଣ ସିନା ହନୁମାନଜୀ ମହାରାଜ ଅଛନ୍ତି, ସୂର୍ଯ୍ୟଙ୍କ କିରଣରେ ଶୁଖିବନି, ପବନ ବାଜିଲେ ଫୁଲ ଗୁଡ଼ାକ ମଉଳିବ ନା ମଉଳିବନି? ନା ହଁ, ମଉଳିବ। ସେଇଥିପାଇଁ ସାପ ଚିତ୍ରଟିଏ କରିଛୁ। କହିଲା, କାହିଁ ସାପ କ'ଣ କରିବ? ନା ସାପ କ'ଣ ଖାଏ? କ'ଣ ଖାଏ ଆଜ୍ଞା ସାପ? ସାପ ପବନ ଖାଏ ନାଇଁ କି ଆଜ୍ଞା? ଆପଣମାନେ ଦେଖିବେ ଖରା ଦିନିଆ ଯେତେବେଳେ ସନ୍ଧ୍ୟା ସମୟ ହେବ, ସବୁ ନାଗ ସାପ ଯେତିକି ସବୁ ଗୋଖର ସାପ, ସବୁ ସାପ ଗୁଡ଼ାକ ଏମିତି ଠିଆ ହେଇକି ପବନ ଖାଉଥିବେ। କାରଣ ସାପର ଆହାର ହେଉଛି ପବନ। ଭକ୍ଷ୍ୟା ଦୁଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ଆସନମ ବୈରୀ କୃତ୍ୱାସନମ ଦୃଷ୍ଟ୍ୱା ମାମିହଙ୍ଗ ପାତୁ ଜଗତ୍ରୟଷ୍ଟା, ଶ୍ଲୋକ କହେ। ସର୍ପ ଭକ୍ଷଣ କରେ ପବନକୁ। ହଁ, ତେଣୁକରି ଯଦି ପବନ ବାଜିକି ଶୁଖିଯିବ ଫୁଲ, ଆମେ ସାପ ଚିତ୍ରଟିଏ ଦେଇ କରିଦେଇଛୁ, ଯେତିକି ପବନ ଆସିବ ସାପ ସବୁଗୁଡ଼ା ଖାଇଦେବ, ଆଉ ପବନ ଫୁଲରେ ବାଜିବନି। ରାଧାରାଣୀ କହିଲେ, ର ର ର, ଆଉ ଗୋଟେ କଥା ବୁଝିପାଇଲିନି ସଖିନା, କ'ଣ ଶିବଙ୍କ ଚିତ୍ର କାହିଁ କଲ କୁହ ମତେ? ଓ, ଶିବ ବୋଧେ ମଙ୍ଗଳମୟ, ମାନେ ତମ କାମରେ ଗଲେ ସବୁ କାମ ଗୁଡ଼ାକ ସୁରୁଖୁରୁରେ ହେଇଯିବ, ତମ କେସ୍ ତମେ ଜିତିଯିବ, ମଙ୍ଗଳମୟ ଶିବଙ୍କ ଚିତ୍ର ସେଇଥିପାଇଁ କରିଛ, ଆଉ କ'ଣ? ଲଳିତା କହିଲା, ନାଇଁ ଲୋ ରାଧାରାଣୀ। କହିଲା, ତାହେଲେ କ'ଣ ପାଇଁ ଶିବଙ୍କ ଚିତ୍ର କାହିଁ କଲ? କହିଲା, ଆଲୋ ହୁଣ୍ଡି ଶୁଣୁ, ରାଧାରାଣୀ କି ଲଳିତା କହୁଛନ୍ତି, ଶିବଙ୍କ ଚିତ୍ର ଏଇଥିପାଇଁ ଅଛି, ସାପ ସିନା ପବନ ଖାଇଦେବ, ପବନ ଦାଉରୁ ଆମ ଫୁଲକୁ ବଞ୍ଚେଇ ଦବ ନା ହଁ, କିନ୍ତୁ ସାପର ଗରଳ ବା ବିଷ ଅଛି ନା ନାହିଁ? ନା ହଁ। ଆଉ ସାପର ବିଷ ଜ୍ୱାଳାରେ ବା ଗରଳ ଜ୍ୱାଳାରେ ଫୁଲ ଯଦି ଶୁଖିଗଲା? ରାଧାରାଣୀ କହିଲେ ସତ କଥା। ତେଣୁକରି ଆମେ ଶିବଙ୍କ ଚିତ୍ର କରିଛୁ, କାରଣ ଇଏ ଶଙ୍କର ବାବା ଯିଏ, ଇଏ ଗରଳ ପିଇଲା ବାଲା, ବିଷ ପିଇଲା ବାଲା ଇଏ। ଶିବଙ୍କ ଚିତ୍ର ଅଛି ମାନେ ସାପ ଯେତିକି ଗରଳ ଛାଡ଼ିବ ସବୁ ଗରଳ ଗୁଡ଼ାକ ଶିବ ପିଇଦେବେ। ଆମ ଫୁଲରେ ବାଜିବ ନା ଆମ ଫୁଲ ମଉଳିବ।